ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗତ ସେପ୍ଟେମ୍ବର 16 ତାରିଖରେ ଯେଉଁ ଏମାର ମଠ ପରିସରର ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା, ଆଜି ସେହି ତିନୋଟି ସ୍ଥାନର ଖନନ କାର୍ଯ୍ୟ କରାଯାଇଛି, ଯାହାକି ବାଟଅଗଣା ପରିସର ଇଏ ହେଉଛି ପ୍ରଥମ ଯେଉଁ ଚିହ୍ନଟ କରାଯାଇଥିଲା, ୟାକୁ ମଧ୍ୟ ଖନନ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବେ ମଧ୍ୟ କୌଣସି ସେଭଳି ଭାବରେ ସଫଳ ମିଳିଲା ନାହିଁ ଏବଂ କୌଣସି ଧାତବ ଦ୍ରବ୍ୟ ମଧ୍ୟ ବାହାରି ପାରିଲାନି। ପୁନର୍ବାର ମଧ୍ୟ ୟାକୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଗଲା ଏବଂ କୌଣସି ସେଭଳି ଭାବରେ କୌଣସି ଧାତବ ଦ୍ରବ୍ୟ ବାହାରିଲା ନାହିଁ, ଯାହାଫଳରେ କି ପ୍ରଥମତଃ ଏଇଠୁ ଯେଉଁ କର୍ମଚାରୀମାନେ ଥିଲେ ୟାକୁ ଖୋଳିଲେ ଏବଂ ତାପରେ କୌଣସି ସଫଳ ମିଳିବା ନ ମିଳିବା ପରେ ଦ୍ୱିତୀୟ ଯେଉଁ ଚିହ୍ନ ଥିଲା, ଯେଉଁ ମନ୍ଦିର ପରିସର, ଯେଉଁ ଏମାର ମଠର ମନ୍ଦିର ପରିସର, ତାକୁ ପୁନର୍ବାର ଖନନ କରାଗଲା। ଇଏ ହେଉଛି ସେଇ ଯେଉଁ ଦ୍ୱିତୀୟ ଚିହ୍ନଟି ଥିଲା, ଏଇ ସେଇ ଦ୍ୱିତୀୟ ଚିହ୍ନଟି ଥିଲା ଏବଂ ତାକୁ ମଧ୍ୟ ଏଇ ସ୍ଥାନକୁ ଖନନ କରାଯାଇଥିଲା। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ, ଏଇ ସ୍ଥାନକୁ ଖନନ କରାଯାଇଥିଲା। ଏଠୁ ମଧ୍ୟ ସେଭଳି କିଛି ସଫଳ ମିଳିଲା ନାହିଁ ଏବଂ କୌଣସି ଧାତବ ପଦାର୍ଥ ଦ୍ରବ୍ୟ ମଧ୍ୟ ମିଳିଲା ନାହିଁ, ଯାହାଫଳରେ ଇଏ ହେଉଛି ତୃତୀୟ ସ୍ଥାନ। ଯେଉଁ ତିନୋଟି ସ୍ଥାନକୁ ଯାଞ୍ଚ କରାଯାଇଥିଲା, ଏଇ ହେଉଛି ସେଇ ତୃତୀୟ ସ୍ଥାନ, ୟାକୁ ମଧ୍ୟ ଖନନ କରାଯାଇଥିଲା। ଯେହେତୁ ଆଜି ତିନୋଟି ସ୍ଥାନକୁ ଆଜି ଯାଞ୍ଚ କରାଗଲା ଏବଂ ସେଭଳି ଭାବରେ କୌଣସି ସଫଳ ମିଳିଲା ନାହିଁ ଏବଂ କୌଣସି ଧାତବ ଦ୍ରବ୍ୟ ମଧ୍ୟ ମିଳିଲା ନାହିଁ। ପୂର୍ବରୁ ମେଟାଲ ଡିଟେକ୍ଟର ଯାଞ୍ଚ କରାଯାଇଥିଲା, ଏଇ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା, ଆଜି ତାକୁ ଖନନ କରାଗଲା ଏବଂ ସେଭଳି କିଛି ସଫଳ ମିଳିଲା ନାହିଁ। ପରବର୍ତ୍ତୀ କ'ଣ ରହିବ ଟ୍ରଷ୍ଟିର?
ଆମର ଆଗାମୀ ସମୟରେ ଏହି ସମ୍ବନ୍ଧରେ ଆଜି ଯେଉଁ ଖନନ କାର୍ଯ୍ୟ ହେଲା, ଏ ସମ୍ବନ୍ଧରେ ବୋର୍ଡ଼ରେ ଆମର ପଡ଼ିବ। ବୋର୍ଡ଼ର ଅଧିକାରୀମାନେ ଯାହା ନିଷ୍ପତ୍ତି ଗ୍ରହଣ କରିବେ, ସେ ନିଷ୍ପତ୍ତିକୁ ଆମେ ରେଜୁଲେସନ୍ କରି ଆମର ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣାଇବୁ। ତାଙ୍କର ଯେଉଁ ଆଦେଶ, ଅନ୍ୟ ଆଦେଶ ଆସିବ, ସେ ଆଦେଶ ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିହାତି ପକ୍ଷେ ପୁଣି ଟ୍ରଷ୍ଟର ବୈଠକ ହେବ, ବୈଠକ ପରେ କ'ଣ ନିର୍ଦ୍ଦେଶ ଆସୁଛି ତାପରେ ସମସ୍ତେ ନଜର ରହିବ। ମୋ ସହିତ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତ ଗବେଷକ ଏବଂ ଯେଉଁ ଏମାର ମଠ ଟ୍ରଷ୍ଟର ମଧ୍ୟ ସଦସ୍ୟ ଅଛନ୍ତି। ସାର୍, ଆଜି ଯେଉଁ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା, ଖନନ କରାଗଲା, କିନ୍ତୁ ସେଭଳି କିଛି ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ କି ଆଜିର କାର୍ଯ୍ୟ ବନ୍ଦ ରହିଲା।
ନାଇଁ, ସୁଫଳ ମିଳିଛି। କାରଣ ଆମେ ଆଶଙ୍କା କରୁଥିଲୁ ଏହି ସ୍ଥାନରେ କିଛି ଗୁପ୍ତଧନ ଅଛି ବୋଲି। ସେ ଗୁପ୍ତଧନ ଆମେ ଆଶଙ୍କା କରୁଥିଲୁ ସୁନା, ରୂପା ଇତ୍ୟାଦି ବହୁମୂଲ୍ୟ ଧାତବ ପଦାର୍ଥ ଅଛି ବୋଲି। ସେଥିପାଇଁ ୟାକୁ ତିନୋଟି ସ୍ଥାନ ନିରୂପଣ କରି ତାକୁ ଖନନ ପ୍ରକ୍ରିୟା ଆଜି କରାଗଲା ଏବଂ ଦେଖାଗଲା ଯେ ବର୍ତ୍ତମାନ ସେଠାରେ ବାସ୍ତବିକ କିଛି ନାହିଁ।
କେବେ କଥା ଉଠୁଛି ଯେଉଁ ମଠର ଯାହା ରହିଛି ତାକୁ କିଭଳି ଭାବରେ, ଯାହା ଯେତିକି ଅଂଶ ରହିଛି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ତାପରେ ଏବେ ଟ୍ରଷ୍ଟି ବେଶୀ ଗୁରୁତ୍ୱ ଦେବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ୟାକୁ କେତେ ଦୂର ଗୁରୁତ୍ୱ ନିଆଯାଉଛି ତାପରେ ଏବେ ସମସ୍ତେ ନଜର ରହିବ।